ମୁଁ ଆଜି ଆମ ବିଲକୁ ଆସିଥିଲି, ତ ବିଲ ଟିକେ ବୁଲିବା ପାଇଁ ଆସିଥିଲି। ତ ଦେଖି ଭାରି ଦୁଃଖ ଲାଗିଲା। ଦେଖନ୍ତୁ ଯେ ଗୋଟେ ଚାଷୀ ସେ କେତେ ନିଜକୁ ଅତ୍ୟଧିକ କଷ୍ଟ ସହିସାରିଲା ପରେ, କଷ୍ଟ ଭିତରେ ଜୀବନଯାପନ କରିସାରିଲା ପରେ ସେ ଧାନ ଫସଲରୁ ଧାନ ଉତ୍ପାଦନ କରେ। ତଥାପି ବି ତା'ର କଷ୍ଟ ଥାଏ ଧାନ ବିକ୍ରି ସରିବା ପର୍ଯ୍ୟନ୍ତ, ମାନେ ବିକ୍ରି ସରି ପଇସା ପାଇଲା ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଚାଷୀଟିଏ ବିଲକୁ ମୁଁ ଯେତେବେଳେ ଆସିଲି, ମୋତେ ପ୍ରଥମେ ଭାରି ଆଘାତ ଲାଗିଲା। ବହୁତ ଭଲ ଭାବରେ ଧାନ ରୁଆ ହେଇଥିଲା, କିନ୍ତୁ ଚାଷୀ ଯେଉଁ ଆକ୍ରମଣ ଧାନକୁ ସବୁ କରିଛନ୍ତି, ଦେଖନ୍ତୁ ବିଲରେ କିଛି ଧାନ ହିଁ ନାହିଁ। ଏସବୁ ଦେଖୁଛନ୍ତି ଯେଉଁ ପତ୍ର ଭାସୁଛି, ଇଏ ସବୁ ହେଉଛି ଗେଣ୍ଡାମାନଙ୍କର ଶାଣିତ ଆକ୍ରମଣ। ତ ଏଥିରୁ ଜାଣିପାରୁଥିବେ ଗୋଟେ ଚାଷୀ ସେ କେତେ କଷ୍ଟ ଅନୁଭବ କରେ ଚାଷ କଲାବେଳେ। ଆଗରୁ ହାତରୁ ପଇସା ଖର୍ଚ୍ଚ କରି ସିଏ ଚାଷ କାମରେ ସମସ୍ତ ପଇସା ନିୟୋଜିତ କରିଥାଏ, କିନ୍ତୁ ଫସଲ କଟାବା ପର୍ଯ୍ୟନ୍ତ। କିନ୍ତୁ ଗେଣ୍ଡାମାନଙ୍କର ଦେଖନ୍ତୁ, ଏ ସରି, ଗେଣ୍ଡା ନୁହେଁ ତ କଙ୍କଡ଼ା, ଗେଣ୍ଡା ବି ମଧ୍ୟ ତା ଦେହରେ ଅଛନ୍ତି ଆକ୍ରମଣ କରିବାରେ। ଦେଖନ୍ତୁ କେଉଁ ରେଟ୍ରେ ଗଛ ସବୁ କାଟି ପକେଇଛନ୍ତି। ଏଥିରେ କ'ଣ ହେବ? ଇଏ ହେଉଛି ଚାଷୀର ପ୍ରଥମ ଷ୍ଟ୍ରୋକ୍। ବୁଡ଼ା ପଡ଼ିଲା, ବର୍ଷା ଯୋଗୁଁ ଫସଲ ନଷ୍ଟ ହେଲା, ସିଏ ତ ଅଲଗା କଥା, କିନ୍ତୁ ଇଏ ହେଉଛି ପ୍ରଥମ ଝଟକା ଚାଷୀକୁ। ଦେଖନ୍ତୁ କେଉଁ ରେଟ୍ରେ ଗଛ ଟୋଟାଲି ଦେଖା ହିଁ ଯାଉନାହିଁ, ସବୁ କାଟି ପକେଇଛନ୍ତି କଙ୍କଡ଼ାମାନେ, ସବୁ ଆକ୍ରମଣ କରିଛନ୍ତି। ଏଥିରୁ ଯାହା ଧାନ ଗଛ ବଞ୍ଚିବ ବା ଯାହା ଧାନ ମିଳିବ, ତା ଦେହରେ ପୁଣି ଆହୁରି ଶାଣିତ ଆକ୍ରମଣ ଅଛି। ପୋକ ମାନଙ୍କର, ପୋକ ପତଙ୍ଗ ଏମାନଙ୍କର ଶାଣିତ ଆକ୍ରମଣ ଅଛି। ତାପରେ ଯେତେବେଳେ ଧାନ ହେଇ ଆସିବ, ସେତେବେଳେ ଷଣ୍ଢମାନଙ୍କର ଆକ୍ରମଣ। ଷଣ୍ଢ ତ ପ୍ରଥମରୁ ତଳି ଫଳି ପଇଲା ବେଳେ ସେତେବେଳେ ଆକ୍ରମଣ କରୁଥିଲେ, କିନ୍ତୁ ତାପରେ ଷଣ୍ଢମାନଙ୍କର ଗହିର ମଝି ଗୋଟେ ଛୋଟ ଷଣ୍ଢ ଯଦି ପଶିଯିବ କିଛି ଜଣାପଡ଼ିବନି। ଚଷା ପୁଅ ଯେତେବେଳେ ଚାଷ କରେ, କଷ୍ଟଟା ସିଏ ହିଁ ଅନୁଭବ କରେ, ଆଉ ଚଉକିରେ ବସିଥିବା ଲୋକ କେବେ ହେଲେ ଅନୁଭବ କରିପାରେନି। ସେ କେବଳ ନିଜକୁ ବୁଝେଇ ଦିଏ। କ'ଣ ବୁଝାଏ ନା ଚାଷୀ ପୁଅ ଚଷାର। ଜୟ ଜଗନ୍ନାଥ। ନିଶ୍ଚିନ୍ତ ମୋ କଥା ବୁଝିପାରୁଥିବେ। ବିଲରେ ମୁଁ ଆଉ ଧାନ କାହିଁ ପାଇଲା ଭଳିଆ ମୋତେ ଲାଗୁନି, ଯେଉଁ ଭଳିଆ ଶାଣିତ ଆକ୍ରମଣ କରିଛନ୍ତି ଗେଣ୍ଡା। ହଁ ହଉ, ଦେଖାଯାଉ କ'ଣ ଆ ଦେହରୁ ବଞ୍ଚୁଛି, ଆମକୁ କ'ଣ ଆଉ ମିଳୁଛି। ଜୟ ଜଗନ୍ନାଥ, ରହୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚିନ୍ତ ଭୁଲିବେନି। ରହୁଛି, ନମସ୍ତେ।